ସକାଳୁ ଉଠେଇକିରି କାମ କରା କରୁଛି ଶଳା। ଶଳା ପଠାଣ ମାଲିକଟା ବୋଲି କିଛି କହିକେ ନାହିଁ। ଶଳା ଏଇ ଗୋଟେ ଗୁଇଠା ପକେଇছে, ମରିଯିବ ଶଳା।
लेकिन ये साला कर क्या रहा है यहाँ पे?
ଭେଲଟୁ, ଆରେ ତୁ କୁକୁଡ଼ା ସାଙ୍ଗରେ ଖେଲୁଛୁ ନା ବେ କଣ କାମ କରୁଛୁ? ଆଚ୍ଛା ଶୁଣିଲୁ, ଏବେ ନୂଆ ବର୍ଷଟା ତ ଗୁରୁବାର ଦିନ ପଡ଼ିଲା। ସେଟା ନୂଆ ବର୍ଷରେ କେହି ଫିଷ୍ଟି କଲେ ନା। ଆଜିକାଲି ବହୁତ କଷ୍ଟମର ଆସିବେ, ଆଉ କଷ୍ଟମର ସାଙ୍ଗରେ ବହୁତ ବଢିଆ କଥାବାର୍ତ୍ତା ହବୁ। କଷ୍ଟମର ହଉଛନ୍ତି ଭଗବାନ ସମାନ, ରାଗି ଯିବୁନି।
ବଟ୍ ତୁଇ ମୋକେ ବୁଝା ନାଇଁ, ମୁଇଁ ତୋଠୁ ବହୁତ ଜାଣିଛେନି। ତୁଇ ମୋକେ କି ବୁଝାଉଛୁ? ବଟ୍।
ମୁର୍ଗୀ ଅଛନ୍ ନା?
ପୁରା ଆଭେଲେବଲ ଅଛନ୍ତି ଭାଇ।
କେତେ ନେବା?
ଆରେ 5 କେଜି ନେବା ହେଇଯିବ।
ଏହା ତ?
ହଁ, ହେଇଯିବ।
5 କେଜି।
5 କେଜି ତ?
ହଁ।
ନା ଅଧିକା ଦରକାର ହେଲେ ବି କୁହ, ବହୁତ ଅଛନ୍ତି ଏ?
5 କେଜି ଅଧେ।
ଆରେ ବେଲଟୁ, ଏଇ ଭାଇମାନଙ୍କର ପାଇଁ 5 କେଜି ବ୍ରଏଲର ମାଇଲୁ।
ଯେ ତୁମର ଏଠି କେଜି କେମିତି ଚାଲିଛି?
150 ଟଙ୍କା ଚାଲିଛି।
150? ସବୁଆଡେ ତ 100 ଟଙ୍କା ଦଉଛନ୍, ତୁମର 150 କେମିତି?
150 ଟଙ୍କା ନେବେ ହେଲେ।
ଆଉ ବାବୁ ଦେଖ, 5-6 କେଜି ନଉଛୁ, ଟିକେ କମେଇ ଦେ।
ଏଠି ଭିକାରୀ ମାନଙ୍କର ଏଲାଉ ନାଇଁ, ପଳେଇବେ ଯା।
ଭାଇ, କଷ୍ଟମର ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି କି ବେ?
ଭାଇ, ମୋକେ ରୋଗା ନାଇଁ ହେଲେ ବଟକରାଟରେ ମାରିକିନି ମୁହଁଟା ଫଟେଇ ଦେବି।
ଆଚ୍ଛା ମିନି, କୁକୁଡ଼ା ନେବ? ତମର ଫିଷ୍ଟି ଫିଷ୍ଟି ହେବ ବୋଧେ ଯାହା ଲାଗିଛି।
ହଁ।
ଆଚ୍ଛା ହଉ, ଠିକ ଅଛି, ଦେ ଏ ଭେଲଟୁ, ଦେ ୟାଙ୍କର ପାଇଁ ଦେ ଗୋଟେ କୁକୁଡ଼ା ଓଜନ କରିଦେ।
କେତେ ଟଙ୍କା କେଜି?
ତୁମକେ ଫ୍ରିରେ ଦେଇଦେତି ଯେ, ମାଲିକଟା ଅଛି। 150 ଟଙ୍କା କିଲୋ।
ଆମଠୁ ବି 150 ଟଙ୍କା।
ତୁମର ନାକି ବେଶୀ ନାଇଁ, 50 ଟଙ୍କା କେଜି।
କଣ କହିଲୁ ବେ? 50 ଟଙ୍କା କେଜି?
ତାଙ୍କଠୁ ଯଦି ଗୋଟା ପଇସା ନେଇ ଚାଲ, ତୋକେ ମାରିକି ମରେଇ ଦେବି। ନିଅ, ଫ୍ରି ଧରିକି ପଳାଅ, ଯାଅ।
ତୁ ଶୁଣା ମୋର ବେପାର ମାନ୍ଦା କରିଦେବୁ, ମତେ ଆଉ ମଣିଷ ହେବା ପାଇଁ ଦେବୁନି ବି।